ଦେଖନ୍ତୁ, ଗୋଟେ ମାନେ ଜିଲ୍ଲାରେ ବର୍ତ୍ତମାନ ବିପତ୍ତି ପଡ଼ିଛି ବୋଲି ମୁଁ କହିବି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆମେ କଂଗ୍ରେସ ବାଲା ବହୁତ ଗମ୍ଭୀରତାର ସହ ନେଉଛୁ। ଏପଟେ ପରୀର 5 ମାସ ସରିଲାଣି, ପୋଲିସ ହାତ ଖାଲି। ପୋଲିସ ପରୀ ହତ୍ୟାକାରୀ ଧରିବାରେ ଯେତେବେଳେ ବିଫଳ ହେଲା ବେଳେ, ଏପଟେ ରଣପୁର ଥାନା ବଧିପାଟଣା ଗାଁରେ ସ୍ୱାତି, ଯେଉଁ ଯାଆଁଳା ଝିଅ ସ୍ୱାତି, ତାର ନିଖୋଜ ଆଜିକି 4 ଦିନ ହେଲାଣି, ତଥାପି ପୋଲିସ ହାତ ଖାଲି। ଯାହା ତାଙ୍କ ଗାଁରୁ ତାଙ୍କ ମାଆଙ୍କର କଥାରୁ ଜଣାପଡ଼ୁଛି, ପୋଲିସ କୁଆଡ଼େ 4 ଦିନ ହେଲା ପୋଖରୀ ଖୋଜୁଛନ୍ତି। ପୋଖରୀରେ ତ ଯଦି ପିଲା ପଡ଼ିବ ତ 15 ଦିନ, 2-4 ଘଣ୍ଟା ପରେ ତାର ଡେଡ଼୍ ବଡ଼ି ଉପରକୁ ବାହାରିଯିବ ନା, ଆଉ ତ ଭିତରେ ସେ ପଡ଼ିକି ରହିବନି। ତେଣୁ ପୋଖରୀ ଖୋଜିବା ସହ ଏମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ କେଉଁ ଫେରିବାଲା, ଯେଉଁ କମଳ ବିକିବାକୁ ଗାଁକୁ ଆସିଛନ୍ତି, ଯେଉଁ ବଙ୍ଗାଳୀ ଫେରିବାଲା, ସେମାନେ କୁଆଡ଼େ ଏଥିରେ ସମ୍ପୃକ୍ତ ଅଛନ୍ତି। ଯଦି ମୋର ଏଠି କହିବାର କଥା ହେଉଛି ଯେ ଯଦି ପୋଲିସ ପ୍ରଥମରୁ ତଦନ୍ତକୁ ସକ୍ରିୟ କରିଥାନ୍ତେ, ଏମାନେ ଏତଲା ଦଉ ଦଉ ଗାଡ଼ି ମଟର ବନ୍ଦ କରିଦେଇଥାନ୍ତେ, ମୁଁ ଭାବୁଛି ବୋଧହୁଏ ପିଲା ଯଦି କୁଆଡ଼େ ସିଫ୍ଟ ହେଉଥିଲା ସେ ରହିପାରିଥାନ୍ତା। ଯାହାର ତା ମା, ଛୁଆର ମା କୋହଭରା କଣ୍ଠରେ କହୁଛନ୍ତି, ଯଦି ସାଙ୍ଗେ ସାଙ୍ଗେ ପୋଲିସ ତାର ଷ୍ଟେପ୍ ନେଇଥାନ୍ତେ, ତେବେ ପିଲା ଯଦି ବାଟରେ କେଉଁଠି ଯାଇଥାନ୍ତା ସେ ରହିଯାଇଥାନ୍ତା। ତେଣୁ ଯାହା ହଉ, ବର୍ତ୍ତମାନ ଯାଏଁ ତ ପୋଲିସ ହାତ ଖାଲି, ପିଲା ମିଳୁନାହାନ୍ତି। କୁଆଡ଼େ କାଲି ଗାଁକୁ SP ଆସିଥିଲେ, ଘର ତଲାସି କରୁଥିଲେ ବୋଲି ଲୋକ କହୁଛନ୍ତି। କ'ଣ ଘରେ କାହା ପିଲାକୁ କିଏ ଲୁଚେଇକି ରଖିବ? ତେଣୁ ଘର ତଲାସି କରିବାର କିଛି କାରଣ ନାହିଁ। ତେଣୁ କେମିତି ପିଲା ବାହାରିବ, ନହେଲେ ଆମେ ୟାକୁ ଗମ୍ଭୀରତାର ସହ ନେଉଛୁ, କାରଣ ପୋଲିସ କ'ଣ ପାଇଁ ଜିଲ୍ଲାରେ ଛୋଟ ଛୁଆଙ୍କର ଯେଉଁ ଅସୁବିଧା ହେଉଛି, ନିଖୋଜ ହେଉଛି, ପୋଲିସ ତାକୁ ଧରିବାରେ କ'ଣ ପାଇଁ ବିଫଳ? ଆଜି ଏ ପ୍ରଶ୍ନ ରଖିଛି କଂଗ୍ରେସ। ମୁଁ ବର୍ତ୍ତମାନ ଯାଉଛି, SP ସାଥିରେ ଭେଟିବି, ଜିଲ୍ଲାପାଳଙ୍କୁ ଭେଟିବି। ତୁରନ୍ତ କେମିତି ନ୍ୟାୟ ପାଇବ ସ୍ୱାତିର ମା, ସ୍ୱାତି କେମିତି ତା ଘରକୁ, ତା ମା କୋଳକୁ ଆଉ ଥରେ ଫେରିବ, ସେଥିପାଇଁ ଆମେ ଚିନ୍ତା କରୁଛୁ ଏବଂ ସଂଗ୍ରାମ ଜାରି ରଖିବୁ। 72 ଘଣ୍ଟା ଆମେ ନୟାଗଡ଼ରେ ଏବେ ବି ଗୋଟେ ଫୁଲବାଣୀ ନାହିଁ, ନୟାଗଡ଼, ଆପଣ ନୟାଗଡ଼ରେ ତ ଥଣ୍ଡା ନାହିଁ ନା, ବର୍ତ୍ତମାନ ପିଲା ବାହାରିଯିବା କଥା ଯଦି ଶୁକ୍ରବାର।